7ଟି ଅପରାଜିତା ଫୁଲ କଳା କପଡ଼ାରେ ବାନ୍ଧି ଏହି ଜାଗାରେ ପୋତି ଦିଅନ୍ତୁ। ତାପରେ ଦେଖିବେ ଚମତ୍କାର। ସେ ଝିଅ ବା ବିବାହିତା ମହିଳା ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳାକୁ ମନେ ମନେ ଭଲ ପାଉଛନ୍ତି ଆଉ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ଆଉ ଚାହୁଁଛନ୍ତି କି ସେ ଝିଅ ବା ବିବାହିତା ମହିଳା ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ, ତେବେ ମାତ୍ର 7ଟି ଅପରାଜିତା ଫୁଲ କଳା କପଡ଼ାରେ ବାନ୍ଧି ଏହି ଜାଗାରେ ପୋତି ଦିଅନ୍ତୁ। ତାପରେ ଦେଖିବେ ଚମତ୍କାର। ଯେଉଁ ଝିଅ ବା ବିବାହିତା ମହିଳା ପାଇଁ ଆପଣ ଏହି ବଶୀକରଣ କରିବେ, ସିଏ ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି। ଟାଣି ହୋଇ ଆପଣଙ୍କ ପାଖକୁ ଆସିବ, ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ। ତେବେ ମନେ ରଖନ୍ତୁ, ଏହି ବଶୀକରଣ ବିଧିଟି ଆପଣ କେବଳ ଶନିବାର ଦିନ କରିବେ। ସକାଳ 6ଟାରୁ ଦିନ 11ଟା ମଧ୍ୟରେ କରିପାରିବେ। ଠିକ୍ ଅଛି। ପ୍ରଥମେ ଆପଣ କ'ଣ କରିବେ? କେଉଁ ବି ଶନିବାର ଦିନ ଗାଧେଇ ସଫା ବସ୍ତ୍ର ପିନ୍ଧି କୌଣସି ଏକ ଅପରାଜିତା ଗଛ ମୂଳକୁ ଯିବେ। ସେଠି ଅପରାଜିତା ଗଛକୁ ପ୍ରଣାମ କରିବେ ଏବଂ 7ଟି ଅପରାଜିତା ଫୁଲ ଛିଡ଼େଇକି ଆଣିବେ। ଠିକ୍ ଅଛି। ତାପରେ ଏହିସବୁ ସାମଗ୍ରୀକୁ ନେଇ ନିଜ ଘରେ କୌଣସି ଏକ ଜାଗାରେ ପୂର୍ବ ଦିଗକୁ ମୁହଁ କରି ବସିବେ। ଧ୍ୟାନ ରଖିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ ଆପଣ କ'ଣ କରିବେ? ଯେଉଁ ଝିଅ ବା ବିବାହିତା ମହିଳାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ତାକୁ ମନେ ମନେ ଭାବିବେ ଏବଂ ଗୋଟିଏ ଅପରାଜିତା ଫୁଲ ନିଜ ହାତରେ ଧରିବେ ଏବଂ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରି ସେହି ଅପରାଜିତା ଫୁଲରେ ଫୁଙ୍କିଦେବେ। ତାପରେ ସେହି ଅପରାଜିତା ଫୁଲକୁ କଳା କପଡ଼ାରେ ରଖିଦେବେ। ଏହିପରି ଆପଣ ଗୋଟିଏ ଗୋଟିଏ କରି 7ଟି ଅପରାଜିତା ଫୁଲ ଧରିବେ, 7 ଥର ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ ଆଉ ଅପରାଜିତା ଫୁଲକୁ କଳା କପଡ଼ାରେ ରଖିଦେବେ। ଏତିକି କରିସାରିବା ପରେ ଅଳ୍ପ ଟିକେ ଲାଲ ସିନ୍ଦୁର ସେଇ ଫୁଲ ଉପରେ ପକାଇଦେବେ। ତାପରେ ସେଇ କଳା କପଡ଼ାକୁ 3ଟି ଗଣ୍ଠି ମାରିବେ ଏବଂ 3 ଥର ତ୍ରିଙ୍ଗ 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 ଏହି ଶବ୍ଦକୁ ଉଚ୍ଚାରଣ କରିବେ। ଠିକ୍ ଅଛି। 3ଟି ଗଣ୍ଠି ମାରିବେ ଏବଂ 3 ଥର ତ୍ରିଙ୍ଗ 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 ଉଚ୍ଚାରଣ କରିବେ। ଏତିକି କରିସାରିବା ପରେ ସେଇ ପୁଟୁଳିକୁ ନେଇ ନିଜ ଅଗଣାରେ ଅଳ୍ପ ଟିକେ ମାଟି ଖୋଳି ପୋତିଦେବେ। ଧ୍ୟାନ ରଖିବେ, ଏହାକୁ ପୋତିବା ସମୟରେ ଯେମିତି ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ଏହି ବିଧିଟି କରିବାର 7ରୁ 8 ଘଣ୍ଟା ଭିତରେ ବଶୀକରଣ ପ୍ରଭାବ ପଡ଼ିବା ଆରମ୍ଭ ହେବ। ସେ ଝିଅ ବା ମହିଳା ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ, ଆପଣଙ୍କୁ ଭଲ ପାଇବାରେ ଲାଗିବ ଏବଂ କିଛି ଦିନ ଭିତରେ ସିଏ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଧନ୍ୟବାଦ।